ମାନେ ଆଜି ଆମେ ଚତୁର୍ଥ ଶ୍ରେଣୀ ଓଡ଼ିଆ ବ୍ୟାକରଣର ମାନେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ କରିବା। ଆମେ ଏଗୁଡ଼ାକ ପଢ଼ି ସାରିଛେ, ବର୍ତ୍ତମାନ ଆମେ ଆଲୋଚନା କରି ପ୍ରଶ୍ନୋତ୍ତର କରିବା। ନମ୍ବର 1, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ବର୍ଣ୍ଣ ଦେଖ, ନମ୍ବର କ, 1 ନମ୍ବର କର ପ୍ରଶ୍ନ ହେଉଛି, ବର୍ଣ୍ଣ କାହାକୁ କହନ୍ତି? ପିଲାମାନେ, ଆମେ ଅ ଠାରୁ ହକ୍ଷ ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଅକ୍ଷର ସବୁ ଜାଣିଛେ। ଏଗୁଡ଼ିକର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ଆମର କଥ୍ୟ ଭାଷାର ଏଇ ଅକ୍ଷର ଗୁଡ଼ିକର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ନମ୍ବର ଖ ଦେଲା, ବର୍ଣ୍ଣମାଳା କାହାକୁ କୁହାଯାଏ? ବର୍ଣ୍ଣମାଳା ଅ, ଆ, ହ୍ରସ୍ୱ କ, ଖ, ଏହାର ସମୂହକୁ ଲିଖିତ ରୂପରେ ରହିଲେ ତାକୁ ବର୍ଣ୍ଣମାଳା କୁହାଯାଏ। ଅ ଠାରୁ ଅକ୍ଷ ପର୍ଯ୍ୟନ୍ତ ସମସ୍ତ ଅକ୍ଷର ହେଲା ବର୍ଣ୍ଣମାଳା। ଗ, ସ୍ୱରବର୍ଣ୍ଣ କେତେ ପ୍ରକାର ଓ କ'ଣ କ'ଣ? ସ୍ୱରବର୍ଣ୍ଣ ଦୁଇ ପ୍ରକାର ଆମେ ଜାଣିଛେ, ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର। ଅ ଠାରୁ ଓ ପର୍ଯ୍ୟନ୍ତ ଅକ୍ଷର ଗୁଡ଼ିକୁ ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱରରେ ବିଭକ୍ତ କରାଯାଇଛି। ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ ଏଗୁଡ଼ିକ ହେଉଛି ହ୍ରସ୍ୱ ସ୍ୱର। ଯୁକ୍ତ ନମ୍ବର ଘ ଦେଖ, ଯୁକ୍ତ ବ୍ୟଞ୍ଜନ କାହାକୁ କହନ୍ତି? ପିଲାମାନେ ଜାଣିଛ, ଆମେ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣକୁ ମିଶାଇ ଯେଉଁ ଯୁକ୍ତାକ୍ଷର ଗଠନ କରୁ ତାକୁ ଯୁକ୍ତ ବ୍ୟଞ୍ଜନ କୁହାଯାଏ। ଯଥା ଅ ଯୁକ୍ତ କ ଅଙ୍କଙ୍କ, ନ୍ୟ ଯୁକ୍ତ ଚ ନ୍ୟଚଞ୍ଚ, ଣ ଯୁକ୍ତ ଟ ନଟଣ୍ଟ, ଏଗୁଡ଼ିକ ହେଉଛି ଯୁକ୍ତ ବ୍ୟଞ୍ଜନର ଉଦାହରଣ। କହିଛି ଦେଖ, ନମ୍ବର ପ୍ରଶ୍ନ, ବ୍ୟଞ୍ଜନ ବର୍ଣ୍ଣ କେତୋଟି ବର୍ଗରେ ବିଭକ୍ତ ଓ କ'ଣ କ'ଣ? ବ୍ୟଞ୍ଜନ ବର୍ଣ୍ଣ ଦୁଇ ପ୍ରକାର, ବର୍ଗୀୟ ବ୍ୟଞ୍ଜନ ଏବଂ ଅବର୍ଗୀୟ ବ୍ୟଞ୍ଜନ। ଏହା ହେଲା କଚଟ ତପ ପାଞ୍ଚଟି ବର୍ଗରେ। ଆମର 25ଟି ଅକ୍ଷର ଅଛି, କ ଠାରୁ ମ ପର୍ଯ୍ୟନ୍ତ ବର୍ଗ ବ୍ୟଞ୍ଜନ। ଅବଶିଷ୍ଟ 14ଟି ହେଉଛି ମାନେ ଅବର୍ଗୀୟ ବ୍ୟଞ୍ଜନ। ନିମ୍ନଲିଖିତ ବ୍ୟଞ୍ଜନ ଗୁଡ଼ିକ ମଧ୍ୟରୁ ବର୍ଗୀୟ ଓ ଅବର୍ଗୀୟ ଅଲଗା କରି ଲେଖ। ପିଲାମାନେ ଦେଖ, ଏଠାରେ କେତୋଟି ଅକ୍ଷର ଦେଇଛି। ଏଥିରୁ ଆମର ଦନ୍ତ୍ୟ ସ, ମୂର୍ଦ୍ଧନ୍ୟ ସ, ୟ ଆଉ ତାଲବ୍ୟ ସ, ହ ଆଉ ଅବର୍ଗୀୟ ଜ, ଏଗୁଡ଼ିକ ହେଉଛି ଅବର୍ଗୀୟ ବ୍ୟଞ୍ଜନ। ଅବଶିଷ୍ଟ ସବୁ ହେଉଛି ବର୍ଗୀୟ ବ୍ୟଞ୍ଜନର ଅନ୍ତର୍ଭୁକ୍ତ। ନମ୍ବର 3 ଦେଖିବା, ତଳେ ଦିଆଯାଇଥିବା ସ୍ୱରବର୍ଣ୍ଣକୁ ଆଗରେ ରଖି ତିନୋଟି ଲେଖାଏଁ ଶବ୍ଦ ଲେଖ। ଉରେ ପିଲାମାନେ ଲେଖିବା ଆମେ ଉଆସ, ଉଦର, ଉପବାସ। ଦୀର୍ଘଇରେ ଲେଖିବା ଈଶ, ଇଗଲ, ଈଶାନ। ଓରେ ଲେଖିବା ଓଟ, ଓଉ, ଓଠ। ଆରେ ଲେଖିବା ଆତ, ଆମିଷ, ଆଳୁ। ଐରେ ଲେଖିବା ଐରାବତ, ଐକିକ, ଐର। ନିମ୍ନଲିଖିତ ଯୁକ୍ତ ବ୍ୟଞ୍ଜନକୁ ବ୍ୟବହାର କରି ଦୁଇଟି ଲେଖାଏଁ ଶବ୍ଦ ଲେଖ। ନମ୍ବର 4 ଦେଖ, ନଟଣ୍ଟ ଲଗାଇ ଶବ୍ଦ ହେଉଛି କଣ୍ଟା ଏବଂ କଣ୍ଟିଲ। ତାପରେ ତାଲବ୍ୟ ସଚଶ୍ଚ, ନିଶ୍ଚୟ, ହରିଶ୍ଚନ୍ଦ୍ର, ଦୁଇଟି ଶବ୍ଦ ଗଲା। ଜ୍ଞ ଲଗାଇ ଲେଖିବା ବିଜ୍ଞ, ବିଜ୍ଞାନ। ତକତ୍କ ଲଗାଇ ଲେଖିବା ଚିତ୍କାର, ଉତ୍କଳ। ପିଲାମାନେ, ଏବେ ନମ୍ବର 5କୁ ଆସିବା। ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ ବ୍ୟବହାର କରି ତଳ ଚିତ୍ର ଗୁଡ଼ିକର ନାଁ ଦେବା। ଅନୁସ୍ୱାର ଦେଇ ଲେଖିବା। ପିଲାମାନେ, ଚିତ୍ରଟି ଦେଖୁଛ, ଏହା ହେଉଛି ଏକ ହଂସର ଚିତ୍ର। ଆମେ ଏଠି ଲେଖିବା ହ ଅନୁସ୍ୱାର ଦନ୍ତ୍ୟ ସ, ହଂସ। ଦ୍ୱିତୀୟ ଚିତ୍ରକୁ ଦେଖିବା ପିଲେ, ଏଇଟା ହେଉଛି ମହାଭାରତର ବିଷୟ, ଦ୍ରୌପଦୀଙ୍କ ବିବସନ। ଏଠି ଅଛି ଦୁଃଶାସନ। ଦେଖ, ଦ୍ରୌପଦୀଙ୍କ ବସ୍ତ୍ର ଦେଇଛନ୍ତି। ଏଇଠି ଲେଖିବା ଆମେ ଦୁଃଶାସନ। ତାଙ୍କ ନାମ ଲେଖିବା ଦଶ ଦୁ ବିସର୍ଗ ସ ନ, ଦୁଃଶାସନ। ଏଠି ଦେଖ, ଏହା ଏକ କଇଁ ଫୁଲର ଚିତ୍ର। ଏଣୁ ଆମେ ଲେଖିବା କ ହର୍ଷଇ ଚନ୍ଦ୍ରବିନ୍ଦୁ କଇଁ। ପିଲାମାନେ, ଏହିପରି ଉତ୍ତର ଠିକ୍ ଭାବରେ କରିବ ଏବଂ ଉତ୍ତର କରି ଆମ ପାଖକୁ ପଠାଇବ।